ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ୩୪ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ଗତ ସୋମବାର ସନ୍ଧ୍ୟାରେ ଶରଧାବାଲିରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପାରମ୍ପରିକ ନୃତ୍ୟ ସମାରୋହକୁ ଉପସଭାପତି ଡକ୍ଟର ପ୍ରଧାନ ଧୀରେନ୍ଦ୍ର ରାୟ, ପ୍ରସନ୍ନ କୁମାର ମିଶ୍ର, ସାଂଗଠନିକ କମିଟି ଅଧ୍ୟକ୍ଷ ସନାତନ ଦାସ, ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ, ଯୁଗ୍ମ ସମ୍ପାଦକ ରାଜକିଶୋର ସାହୁ ଓ ସନ୍ଧ୍ୟାରାଣୀ ରଥ, ସାଂସ୍କୃତିକ ସମ୍ପାଦକ ଶେଷଦେବ ସାହୁ ଏବଂ ସାଂସ୍କୃତିକ ସହ ସମ୍ପାଦକ ରାଜେଶ କୁମାର ସାହୁ ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ନବପ୍ରତିଭା ପକ୍ଷରୁ ନୃତ୍ୟ ନାଟିକା ବାହୁଡ଼ା ବିଜେ, ଟିଟିଲାଗଡ଼ର କ୍ଲାସିକ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ବଜାସାଲ ଓ ଡାଲଖାଇ ନୃତ୍ୟ, ଗଞ୍ଜାମ ଭଞ୍ଜନଗରରୁ ଆସିଥିବା ବିଶ୍ୱଜନନୀ କଳା ପରିଷଦ ପକ୍ଷରୁ ପଶୁମୁଖା ନୃତ୍ୟ, ସୁମନ ମହାରଣାଙ୍କ ହାସ୍ୟ ଅଭିନୟ, ଖୋର୍ଦ୍ଧା ପାଇକ ଆଖଡ଼ା ସଂଘର ପାଇକ ଆଖଡ଼ା ସମାରୋହ, ଶିଳ୍ପୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ଦେବଦାସୀ ନୃତ୍ୟ ନାଟିକା, କଟକ ବଡ଼ମ୍ବରା କଳାତୀର୍ଥ ପକ୍ଷରୁ ଢଣକୋଇଲା ନୃତ୍ୟ, ଆସାମର ବିହୁ ନୃତ୍ୟ, ପୁରୀର ପାରମ୍ପରିକ ସାହିଯାତ ମେଢ଼ ନୃତ୍ୟ ଏବଂ ଭବାନୀପାଟଣାର ସୁର ସଙ୍ଗୀତ ଗ୍ରୁପ୍ ପକ୍ଷରୁ ପଶ୍ଚିମ ଓଡ଼ିଶାର ଲୋକଗୀତ ଓ ଲୋକସଙ୍ଗୀତ ଆଦି ହଜାର ହଜାର ଦର୍ଶକଙ୍କ ମନ ମୋହି ନେଇଥିଲା। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ନୃତ୍ୟ ମହୋତ୍ସବ ପାଇଁ ସହାୟତା ମିଳିଥିବା ଜଣାଯାଇଛି।
ମନ୍ଦାର ମାଳିନୀ ଉତ୍କଳ ଜନନୀ ଭଲ ମନ୍ଦରେ ବେଷ୍ଟିତା, ଭଲ ମନ୍ଦରେ ବେଷ୍ଟିତା, ଜଗତ ବନ୍ଦିତା।
ଦେଖନ୍ତୁ, ୩୪ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ଆଜି ବଡ଼ ଧୁମଧାମରେ ହେଉଛି। ପୁରା ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ବିଶେଷ କରି କଳାକାରମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ତେଣୁ ଯୋଉ କଳାକାର ମାନଙ୍କୁ ପୁଣି ଥରେ ଆମେ କହି ରଖିବା, ପ୍ରସ୍ତୁତି ପର୍ବ ଟିକେ ଶୀଘ୍ର କରିବେ, କାରଣ ଅନେକ ଭଲ ଭଲ ନୃତ୍ୟ।
ଆପଣ ଦେଖନ୍ତୁ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର ସଂସ୍କୃତି ବିଭାଗ ବହୁତ ପଠେଇଛନ୍ତି।
ଏ ବର୍ଷ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ୩୪ତମ ଲୋକନୃତ୍ୟ ମହୋତ୍ସବରେ ଆପଣମାନଙ୍କ ପାଇଁ ପ୍ରଥମେ ଆମେ ମହାପ୍ରଭୁଙ୍କର ବାହୁଡ଼ା ବିଜୟ ପରମ୍ପରା, ବାହୁଡ଼ା ବିଜୟର ପ୍ରଦର୍ଶନ କରୁଥିଲେ ନବପ୍ରତିଭା କଳାକାରମାନେ।
ୟା ଦେହରେ ସାରା ଓଡ଼ିଶାର ବହୁତ କଳାକାର ମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଗଞ୍ଜାମରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ଟିଟିଲାଗଡ଼ରୁ ଆସିଛନ୍ତି। ସମସ୍ତଙ୍କର ଗୋଟେ ଲୋକ କଳା ଅଛି, ସବୁ ଜିଲ୍ଲାର ଗୋଟେ ଗୋଟେ ଲୋକ କଳା ଅଛି।
ପରେ ପରେ ପଶୁମୁଖ, ପରେ ପରେ କାଳୀ, ଦୁର୍ଗା, ଗଣେଶ ମେଢ ମଧ୍ୟ ରହିଛି।
ଯେମିତି ଆମ ପୁରୀର ନାଗା ନୃତ୍ୟ, ସେମିତି ସମ୍ବଲପୁର ନୃତ୍ୟ ଅଛି, ବ୍ରହ୍ମପୁରର, ଗଞ୍ଜାମର ଦେଖିଲେ ମୁଖା ନୃତ୍ୟ, ସବୁ ଏଇଠି ହଉଛି।
ଦୁର୍ଗାଙ୍କର ନୃତ୍ୟ ଆପଣ ଦେଖୁଥିଲେ ଏବଂ ବିଶେଷ ଭାବରେ ପାଇକ ପୁଅର ବୀର ଗାଥା, ପାଇକ ପୁଅର ବୀର ଇତିହାସକୁ ନେଇ ଯୋଉ ଗର୍ବିତ ପାଇକ ଆଖଡ଼ା ସମାରୋହ ମଧ୍ୟ ଶବର କଳା ପ୍ରଦର୍ଶିତ ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବା, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏଇ ମହାପ୍ରଭୁଙ୍କ ଶରଧାବାଲିରେ ଏଇ ଯୋଉ ମହୋତ୍ସବ, ଲୋକନୃତ୍ୟ ମହୋତ୍ସବ ହଉଛି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା।
ତେଣୁ ଆସନ୍ତୁ, ଆପଣମାନଙ୍କ ପାଇଁ ଚଳିତ ବର୍ଷ ଭଲ ଭଲ ନୃତ୍ୟ, ଭଲ ଭଲ ଲୋକନୃତ୍ୟ, ତା ସହିତ ହାସ୍ୟ ଅଭିନେତା କିଏ ଯାହାକୁ ଆପଣ ମଞ୍ଚରେ ଦେଖିଥିଲେ ସୁମନ, ସିଏ ବି ଅଛନ୍ତି, ଟିକେ ହସିବେ।
ଏ କାର୍ଯ୍ୟକ୍ରମ ଆମ ପୁରୀର ଏଇ ଅନୁଷ୍ଠାନ 34 ବର୍ଷ ହେଲା କରୁଛି। ତେଣୁ ଆମେ ସମସ୍ତେ ମିଶିକିରି ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ସାମିଲ ହେବା।
ଆସନ୍ତୁ ଯିବା, ବାଦ୍ୟ ପ୍ରସ୍ତୁତ ରହିଛି, ନୃତ୍ୟଙ୍ଗନା।
ଧୀରେନ ରାୟ, ଉପସଭାପତି, ବଡ଼ଶଙ୍ଖ ଯୁବ ସାଂସ୍କୃତିକ ସଂସଦ, ପୁରୀ। ଆମର ଏ ସଂସଦ ତରଫରୁ ୩୪ତମ ଲୋକନୃତ୍ୟ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି। ଏଇ ପ୍ରୋଗ୍ରାମରେ ଆମର ଓଡ଼ିଶାରୁ, ଓଡ଼ିଶା ବାହାରୁ ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଆସି ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିଥାନ୍ତି, ଯାହାକୁ ରଥଯାତ୍ରାକୁ ଆସିଥିବା ବିଭିନ୍ନ କୋଣ ଅନୁକୋଣର ଲୋକମାନେ ତାକୁ ଉପଭୋଗ କରନ୍ତି। ରାତି ତମାମ ଏ କାର୍ଯ୍ୟକ୍ରମ ଚାଲେ। ଏ ଲୋକମାନଙ୍କ ପାଇଁ, ଲୋକଙ୍କର ମନୋରଞ୍ଜନ ପାଇଁ, କଳା ସଂସ୍କୃତିର ଉତ୍ଥାପନ, ଉଜ୍ଜୀବନ ଏବଂ ତାର ପ୍ରଚାର ପ୍ରସାର ପାଇଁ ଆଜି ଆମର ଏ ଅନୁଷ୍ଠାନ 34 ବର୍ଷ ହେଲା ପ୍ରତିବଦ୍ଧତାର ସହ କାମ କରିଛି।
ଲକ୍ଷ୍ମୀନାରାୟଣ ଦାସ, ଡାକନା ବୁଟିଆ। 1992 ମସିହାରେ ପ୍ରଥମେ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତା ପରଠୁ ଏ ମହୋତ୍ସବ 34 ବର୍ଷରେ ପହଞ୍ଚିଲା। କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକନୃତ୍ୟ ଦଳ ଆସି ଶରଧାବାଲିରେ ଲୋକନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ପୁରୀର ପାରମ୍ପରିକ ସାହିଯାତ ବି ପ୍ରଦର୍ଶନ ହେଉଛି। ଏଇ ନୃତ୍ୟରେ ସମସ୍ତ କଳାକାରମାନେ ତାଙ୍କର କଳା ନୈପୁଣ୍ୟ ଦେଖେଇ ତାହା ଲୋକମାନଙ୍କୁ ମନମୁଗ୍ଧ କରୁଛନ୍ତି। ଏ ମହୋତ୍ସବ 34 ବର୍ଷରେ ପଦାର୍ପଣ କରୁଛି।